ଗାଁ ଗାଁରେ ନବୀନ ମ୍ୟାଜିକ୍। 851 ଜିଲ୍ଲା ପରିଷଦ ଆସନର ଆସିଛି ଫଳାଫଳ। 765ରେ ବିଜେଡି ବିଜୟୀ, ବିଜେପି 42 ଏବଂ କଂଗ୍ରେସ 37ଟି ଆସନରେ ବିଜୟୀ ହୋଇଛନ୍ତି। ସେହିପରି ସ୍ୱାଧୀନ ଏବଂ ଅନ୍ୟାନ୍ୟ ଦଳକୁ ମିଳୁଛି 7ଟି ଆସନ। ବିଜେଡି ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ପଦବୀ ହାତେଇବା ସ୍ଥିତିରେ ଥିବାବେଳେ ବିଜେପି ଏବଂ କଂଗ୍ରେସ ଟକ୍କର ଦେବା ପାଇଁ ରେସ୍ରୁ ଆଉଟ୍ ହୋଇଯାଇଛନ୍ତି। 2012ରେ 651ଟି ଜିଲ୍ଲା ପରିଷଦ ଆସନ ଜିତି ବିଜେଡି ରେକର୍ଡ କରିଥିଲା। ବିଜେପି 2017ରେ କଡ଼ା ଟକ୍କର ଦେଇଥିଲା, ଫଳରେ ବିଜେଡି 476କୁ ଖସି ଆସିଥିବା ବେଳେ କଂଗ୍ରେସ 60ରେ ସୀମିତ ଥିଲା। ବିଜେପି 297ଟି ସିଟ୍ ହାତେଇଥିଲା। ହେଲେ ଚଳିତ ଥର ବିଜେପି ପୂର୍ବ ରେକର୍ଡ ଦୋହରାଇବ ବୋଲି ଆକଳନ କରିଥିଲା, ଯାହା ସ୍ୱପ୍ନ ରହିଯାଇଛି। ଗାଁ ଗାଁରେ ନବୀନ ମ୍ୟାଜିକ୍। 851 ଜିଲ୍ଲା ପରିଷଦ ଆସନର ଆସିଛି ଫଳାଫଳ। 765ରେ ବିଜେଡି ବିଜୟୀ, ବିଜେପି 42 ଏବଂ କଂଗ୍ରେସ 37ଟି ଆସନରେ ବିଜୟୀ ହୋଇଛନ୍ତି। ସେହିପରି ସ୍ୱାଧୀନ ଏବଂ ଅନ୍ୟାନ୍ୟ ଦଳକୁ ମିଳୁଛି 7ଟି ଆସନ। ବିଜେଡି ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ପଦବୀ ହାତେଇବା ସ୍ଥିତିରେ ଥିବାବେଳେ ବିଜେପି ଏବଂ କଂଗ୍ରେସ ଟକ୍କର ଦେବା ପାଇଁ ରେସ୍ରୁ ଆଉଟ୍ ହୋଇଯାଇଛନ୍ତି। 2012ରେ 651ଟି ଜିଲ୍ଲା ପରିଷଦ ଆସନ ଜିତି ବିଜେଡି ରେକର୍ଡ କରିଥିଲା। ବିଜେପି 2017ରେ କଡ଼ା ଟକ୍କର ଦେଇଥିଲା, ଫଳରେ ବିଜେଡି 476କୁ ଖସି ଆସିଥିବା ବେଳେ କଂଗ୍ରେସ 60ରେ ସୀମିତ ଥିଲା। ବିଜେପି 297ଟି ସିଟ୍ ହାତେଇଥିଲା। ହେଲେ ଚଳିତ ଥର ବିଜେପି ପୂର୍ବ ରେକର୍ଡ ଦୋହରାଇବ ବୋଲି ଆକଳନ କରିଥିଲା, ଯାହା ସ୍ୱପ୍ନ ରହିଯାଇଛି।